ଗୋଲ୍ଡ, କ୍ୟାସ୍ ସେ ଯାକ ଚୋରି ହେଇଛି। ଜାଣିପାରୁନି କିଛି, ମୁଣ୍ଡ କାମ ଦଉନି। ଗୋଲ୍ଡ, କ୍ୟାସ୍ ସେ ଯାକ ଚୋରି ହେଇଛି। ଜାଣିପାରୁନି କିଛି, ମୁଣ୍ଡ କାମ ଦଉନି।
ମୋ ମୁଣ୍ଡ କାମ କରୁନି। ମୋ ବାପାଙ୍କ କିଛି ଦିନ ତଳେ ଡେଥ୍ ହୋଇଯାଇଛି। ଆମେ ଘରେ କେହି ନଥିଲୁ। ଚୋର ଆସିଲେ ଆଉ କଳା କନା ବୁଲାଇ ଚାଲିଗଲେ। ଘରେ ଯାହା ଟଙ୍କା ପଇସା, ସୁନା ରୂପା ଥିଲା, ସବୁ ନେଇ ପଳେଇଗଲେ। ମୁଁ ଏବେ କ'ଣ କରିବି? ଏମିତି କିଛି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ସୂଚନା ମୁତାବକ, ଭୁବନେଶ୍ୱର ଇନଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟରେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଘରେ ଲୁଟ୍ ହୋଇଛି। କିଛି ଦୁର୍ବୃତ୍ତ ଶ୍ରାବଣୀ ନାୟକଙ୍କ ଘର ତାଲା ଭାଙ୍ଗି ସୁନା ଅଳଙ୍କାର ଲୁଟିଥିବା ଅଭିଯୋଗ କରିଛନ୍ତି, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି।
ନାଇଁ, ମୁଁ ନଥିଲି। ବାବାଙ୍କର ହଠାତ୍ ଡେଥ୍ ହେଇଗଲା ତ ଆମେ ବ୍ରହ୍ମପୁର ଅର୍ଜେଣ୍ଟ ଗଲୁ। ତ ଏବେ ତ ସକାଳୁ ଜଣାପଡ଼ିଲା ଆପାର୍ଟମେଣ୍ଟରେ ଚୋରି ହେଇଛି। ତ ମୁଁ ଗୋଟେ ଫ୍ରେଣ୍ଡକୁ କହିଲି, ଗଲୁ ମୋ ଘରଟା ଟିକେ ଦେଖିବୁ। ଗଲାବେଳକୁ ପୁରା ଖୋଲା ହେଇକି ପଡ଼ିଛି। ସେ ଗୋଲ୍ଡ, କ୍ୟାସ୍ ସେ ଯାକ ଚୋରି ହେଇଛି। ଜାଣିପାରୁନି କିଛି, ମୁଣ୍ଡ କାମ ଦଉନି। ମିନିମମ୍ ମୋର ସୁନା ଥିଲା 5 ଲାକ୍ସର ଥିବ, ଚେନ୍ ଫେନ୍ ପୁଅର, ଝିଅର, ମୋର କ୍ୟାସ୍ 50,000 ନାଇଁ, ଲକ୍ଷେ ଟଙ୍କା ଥିଲା। ଆମେ ତ ଏମର୍ଜେନ୍ସି କେସ୍ରେ ଯାଇଥିଲୁ, ଆମେ କେମିତି ଜାଣିବୁ ଏମିତି ଆପାର୍ଟମେଣ୍ଟରେ ଚୋରି ହେଉଛି?
ପ୍ରଥମେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ପ୍ରଥମେ ଜଣେ ଚୋର ମୁହଁରେ ଗାମୁଛା ବାନ୍ଧି ଘର ଭିତରେ ପ୍ରବେଶ କରୁଛି। ତାପରେ ଅନ୍ୟ ଦୁଇ ସହଯୋଗୀ ମଧ୍ୟ ଘର ଭିତରେ ପ୍ରବେଶ କରୁଛନ୍ତି। ସମସ୍ତଙ୍କ ମୁହଁ କପଡ଼ା ଦ୍ୱାରା ଢଙ୍କା ଥିବାବେଳେ ଜଣଙ୍କ ହାତରେ ଥିଲା ଗୋଟିଏ ଲମ୍ବା ବାଡ଼ି। ଏପଟ ସେପଟ ଟିକେ ଦେଖିଲା ପରେ ସମସ୍ତେ ଘର ଭିତରେ ପ୍ରବେଶ କରିଗଲେ। ଆଉ କିଛି ସମୟ ପରେ ଘରେ କଳା କନା ବୁଲାଇ ଚାଲି ଯାଉଥିବା ଦେଖାଯାଉଛି। ଆଉ ଏହି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ସିକ୍ୟୁରିଟି ଆମର, ମୁଁ ନିଜେ ବି କାଲି 12ଟା ପର୍ଯ୍ୟନ୍ତ ପେଟ୍ରୋଲିଂ କରିଥିଲି, ଫ୍ଲୋର୍ ଯାଏଁ ଯାଇଥିଲି ସିକ୍ୟୁରିଟି। ତାପରେ ରାତି ସାରା 4-5 ଥର ପେଟ୍ରୋଲିଂ, 5-6 ଥର ପେଟ୍ରୋଲିଂ ବି କରିଛି। ତ ସିସିଟିଭି ଯାହା ଦେଖୁଛି ମୁଁ, ତାପରେ ସିସିଟିଭି ସେମାନେ ସିକ୍ୟୁରିଟି ଫୁଟେଜ ମାନେ ଫଲୋ ବି କରିଥିବେ ନା। ଏତେ ଜଣ ଯେହେତୁ ଆସିଛନ୍ତି, ସେମାନେ ସିକ୍ୟୁରିଟି ଫଲୋ କରୁଛନ୍ତି, ମୁଁ ଯାହା ଅନୁମାନ କରୁଛି। ତ ସିକ୍ୟୁରିଟି ଗୋଟେ ଏପଟ ଏତେ ବଡ଼ କ୍ୟାମ୍ପସ୍ ହେଲାଣି, ସିକ୍ୟୁରିଟି ଗୋଟେ ଜାଗା ରହିପାରିବନି। ତ ଏପଟକୁ ଆସିବା ଭିତରେ ତାଙ୍କୁ ନିହାତି 5-10 ମିନିଟ୍ ଲାଗୁଥିବ। ସେଇ ଟାଇମ୍ ଭିତରେ ଏଣ୍ଟ୍ରି କରିଦେଇଥିବେ ସେମାନେ। ତ ମୁଁ ଯାହା ଦେଖୁଛି ସିସିଟିଭିରେ, ସେମାନେ 1:45ରେ ଏଣ୍ଟ୍ରି କରିଛନ୍ତି। ତାପରେ 2:55 ୟା 3ଟା ଭିତରେ ସେମାନେ ଏଣ୍ଟ୍ରି ଏକ୍ଜିଟ୍ କରିଛନ୍ତି। ତ ସେମାନେ ଭିତରେ ଯାହା କରିଛନ୍ତି, କିଛି ବି ସାଉଣ୍ଡ, ସମସ୍ତଙ୍କ ଫ୍ୟାନ୍ ଲାଗିଛି, ସମସ୍ତେ ଶୋଇଛନ୍ତି। ତ ସେଇ ଟାଇମ୍ ନିଦ ଟାଇମ୍ଟା, କିଛି ସାଉଣ୍ଡ ବି ସେମିତି ଆସିନି, ଆସିତେ ଜଣା ପଡ଼ିଥାନ୍ତା କିଛି।
ଭୁବନେଶ୍ୱରରେ ଗତକାଲି ହୋଇଥିବା ସିରିଜ ଲୁଟ୍ରେ 2 କୋଟିରୁ ଅଧିକ ଟଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଇନଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟ୍ ଯଥା H2, I4, G4, C5ରୁ ଏହି ଲୁଟ୍ ହୋଇଛି, ଯେଉଁଥିରେ ସୁନା ଗହଣା, ଲାପଟପ୍, ଘର ସାମଗ୍ରୀ, ଟଙ୍କା ଆଦି ଲୁଟ୍ ନେଇ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।